ପାଟଣାରାଇପୁର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ପାଟଣାରାଇପୁର ଗ୍ରାମରେ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ସଭାକାର୍ଯ୍ୟରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଭଗବାନ ଅଣ୍ଡିଆ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଦାମୋଦର ପଣ୍ଡା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଏ ଆଣ୍ଡ ପ୍ୟାକେଜିଂ କମ୍ପାନୀର ଏମଡି ଅମଲ କୁମାର ମହାନ୍ତି ଓ ମିତା ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ବାସନ୍ତୀ ଦାସ, ସିଆରସିସି ଆନନ୍ଦ କୁମାର ଗିରି, ସଭାପତି ମହେଶ୍ୱର ଦାସ ପ୍ରମୁଖ ଯୋଗଦେଇ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟ ସହ ଜଡ଼ିତ ପ୍ରଭାକର ପାଣିଗ୍ରାହୀ ଓ ରଘୁନାଥ ପଣ୍ଡା ଓ ରତ୍ନାକର ପଣ୍ଡାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ନିର୍ମଳା ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଓ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମାଧବ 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 କରିବି ଗାୟନ, ମାତ୍ରା ହୁଡ଼େନ ଗଣ ଦେବାୟ ତସ୍ମୈ ନମଃ। ମାଧବ ଚନ୍ଦ୍ରମା।
ବର୍ତ୍ତମାନ ଆମର ପିଲାମାନଙ୍କ ଦ୍ୱାରା
ଆତିଥ୍ୟ ଆମର ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର। ଆତିଥ୍ୟ ଆମର ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇଁ ଦେଇ ତମ କପାଳରେ ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପଦ ଯୁଗଳରେ। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇଁ ଦେଇ ତମ କପାଳରେ।
ସେଇ ବର୍ଷ ଆମେ ସିଦ୍ଧାନ୍ତ ନେଇଥିଲୁ, ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ପାଳନ କରିବା। ମହେଶ୍ୱର ବାବୁ ଅନୁରୋଧ କଲେ, ସମିତି ଏସ୍ଏମ୍ସି କମିଟିଙ୍କ ସହମତିରେ ଆମେ ସରସ୍ୱତୀ ପୂଜା ଦିନ କରିବା ବୋଲି ସିଦ୍ଧାନ୍ତ ନେଲୁ। ସେଇଦିନ ଆଜି ଉପସ୍ଥିତ ହେଇଛି। ଆପଣମାନେ ସମସ୍ତେ କାର୍ଯ୍ୟକ୍ରମକୁ ସମସ୍ତେ ଭରପୁର ଭାବରେ ଭୋଗ କରୁଛନ୍ତି। ତେଣୁ ବର୍ତ୍ତମାନ
ମୋତେ ନିମନ୍ତ୍ରଣ କରିଥିବାରୁ। ମୁଁ ଏଇ ବିଦ୍ୟାଳୟରୁ ବିଦାୟ ନେବାର ଦୀର୍ଘ 6 ବର୍ଷ ପରେ ପୁଣି ଏଇ ବିଦ୍ୟାଳୟକୁ ଦେଖିବାର ସୁଯୋଗ ମୋତେ ମିଳିଛି। ଏହି ସୁଯୋଗ ମୋତେ ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି। ମୁଁ ସର୍ବପ୍ରଥମେ ଦୁଇ ପଦ କହିବି ଏଇ ବିଦ୍ୟାଳୟ ବିଷୟରେ। ମୁଁ ଯେତେବେଳେ 2014 ମସିହାରେ ଏଇ ସ୍କୁଲରେ ଆସିକି ଜଏନ୍ କଲି, ସେତେବେଳେ ପ୍ରଥମେ ଏଇ ବିଦ୍ୟାଳୟକୁ ଦେଖିକି ମୁଁ ଥକ୍କା ମାରିକି ବସିଗଲି। ଏମିତି ଅବସ୍ଥା ହେଇଥିଲା ଏ ବିଦ୍ୟାଳୟର। ଏମାନେ ମୋ ସାଥୀ ଅଛନ୍ତି, ଏଇ ବିଦ୍ୟାଳୟରେ ରୋଷେଇ କରୁଛନ୍ତି, ସେ ଭଉଣୀ ବସିଛନ୍ତି। ବିଦ୍ୟାଳୟର ସବୁ ଘର ଭଙ୍ଗା, ଫର୍ଣ୍ଣିଚର ସବୁ ଭଙ୍ଗା, ପାଣିର ସୁବିଧା ନାହିଁ। ପାଇଖାନା ପାଞ୍ଚଟା ଛଅଟା, କିନ୍ତୁ ସେ ସବୁ ଅକାମୀ ଅବସ୍ଥାରେ ପଡ଼ିଛି। ପିଲାମାନେ ଯାଉଥିଲେ ବାହାରକୁ ଝାଡ଼ା ପରିସ୍ରା। ଏସବୁ ଦେଖିଲା ପରେ ମୁଁ କେମିତି ବିଦ୍ୟାଳୟକୁ ସଜାଡ଼ିବି ବୋଲି ମନେ ମନେ ଚିନ୍ତା କଲି ଏବଂ ଠାକୁରଙ୍କୁ ସ୍ମରଣ କରି ମୋ କାମ ଆରମ୍ଭ କଲି। ଯାହା ହଉ, ସେତେବେଳେ ଆମର ବିଦ୍ୟାଳୟ ମରାମତି ପାଇଁ ଲକ୍ଷେ କେତେ ଟଙ୍କା ଫଣ୍ଡରେ ଥାଏ। ମୁଁ ତାକୁ ଉଠେଇଲି ଏବଂ ଏହି ବିଦ୍ୟାଳୟକୁ ଉନ୍ନତି ପାଇଁ ମୁଁ ପ୍ରଚେଷ୍ଟା କଲି। ଏବଂ ଏଥିପାଇଁ এই ବିଦ୍ୟାଳୟର ଯେଉଁ ଗ୍ରାମବାସୀମାନେ ତଥା ପରିଚାଳନା କମିଟିର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି, ସେମାନେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି।
ଆଜି ପୁଣି ସେଇ ସ୍କୁଲରେ ଛିଡ଼ା ହେଇ ମଞ୍ଚ ଉପରେ ମୋତେ କହିବାକୁ କିଛି ସୁଯୋଗ ମିଳିଛି, ସେଇଥିପାଇଁ ମୁଁ ବହୁତ ଗର୍ବିତ। ଆମ ଏଇ ଗାଁର ସ୍କୁଲ, ଆମେ ଯେତେବେଳେ ପାଠ ପଢୁଥିଲୁ, ଆମେ ଗଛ ମୂଳର, ଏଇ ସବୁ ଗଛ ଆଜି ବି ଅଛି, ସେଇ ଗଛ ମୂଳରେ ବସିକି ଆମେ ସବୁ ପାଠ ପଢୁଥିଲୁ। 8 ବର୍ଷ ପୂର୍ବରୁ ଏ ଯେଉଁ ମ୍ୟାଡ଼ାମ କହିଗଲେ, ଏଇସବୁ ଘର ଅବସ୍ଥା ବହୁତ ଭଲ ବି ନଥିଲା। ଆଜି ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଯେଉଁ ସବୁ ଘର ପ୍ରସ୍ତୁତ ହେଉଛି, ଇଲେକ୍ଟ୍ରୋନିକ୍ସ ଜିନିଷ, କମ୍ପ୍ୟୁଟରଠୁ ଆରମ୍ଭ କରି ପାଠ ପଢ଼ିବାର ଯେଉଁ ମାଧ୍ୟମ ବର୍ତ୍ତମାନ ସରକାର ସୃଷ୍ଟି କରିଛନ୍ତି।
ସେଥିରେ ପିଲାମାନଙ୍କର କୌଣସି ପାଠ ପଢ଼ିବା ପାଇଁ ଅସୁବିଧା ନାହିଁ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆମର ସ୍କୁଲକୁ ପିଲାମାନେ ସମସ୍ତେ ଠିକ୍ସେ ଆସନ୍ତୁ ଏବଂ ବହୁତ ସୁବିଧା ସହଯୋଗରେ ପାଠ ପଢ଼ି ମଣିଷ ହୁଅନ୍ତୁ।
ଏଇଟା ମୁଁ ବୋଧେ ଭାବୁଛି ଆମ ରେମୁଣା ବ୍ଲକ କିମ୍ବା ମୁଁ କୋଉଠି ଏତେ ଶୁଣି ନାହିଁ, ଗୋଟେ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ମନରୁ ବାହାରିଥିବା ଲେଖାକୁ ନେଇ ସେ ଗୋଟେ ମୁଖପତ୍ର ପ୍ରସ୍ତୁତି କରୁଥିଲେ। ତାଙ୍କୁ ମୋର ସେଥିପାଇଁ ଶତ ପ୍ରଣାମ ମଧ୍ୟ ସେ ଆଦର୍ଶ ଶିକ୍ଷୟିତ୍ରୀ ବାସନ୍ତୀ ଦିଦି। ବାସ୍ତବରେ ଶିକ୍ଷାଟା କ'ଣ? ଶିକ୍ଷା ହେଉଛି ମଣିଷର ମନ ଭିତରେ ଯାହା ଥାଏ, ଅନ୍ତର୍ନିହିତ ଶକ୍ତି ଭାବନାକୁ ବାହାରକୁ ନେଇ ଆସେ, ସେଇଟା ହେଉଛି ଶିକ୍ଷା। ଆରମ୍ଭ ହୁଏ କୋଉଠୁ? ଆରମ୍ଭ ହୁଏ ଏଇ ମା ମାନଙ୍କ ପାଖରୁ। ମାଙ୍କ କୋଳରେ ପିଲାଟି ବସି ତା ମନ ଭିତରେ ବହୁ ପ୍ରଶ୍ନ ଆସେ। ସିଏ କୁହେ, ଏଇଟା କ'ଣ, ସେଇଟା କ'ଣ, ସିଏ କିଏ, ଇଏ କିଏ? ମା ଚିହ୍ନାଏ, ଇଏ ତୋର ବାପା, ଇଏ ତୋର କକା, ଇଏ ତୋର ମାମୁଁ, ଇଏ ତୋର ପିଉସା, ଇଏ ତୋର ମଉସା, ଇତ୍ୟାଦି ଇତ୍ୟାଦି, ଇଏ ତୋର ଜ୍ଞାତି କୁଟୁମ୍ବ। ଏବଂ ସେ ତାର ଛୋଟ ପରିବେଶରେ ମା ସେ ପିଲାକୁ ସେ ଶିକ୍ଷା ଦିଏ।